ଥରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ ହେଲା, ଆମେ କିପରି ଦୁର୍ଭାଗ୍ୟ କବଳରୁ ମୁକ୍ତି ହୋଇପାରିବା? ଏହାର ଉତ୍ତରରେ ସେ କହିଲେ, ଯେପରି ଚାଲୁଛ ତାହାର ଓଲଟା ଚାଲିଲେ ଦୁର୍ଭାଗ୍ୟ କବଳରୁ ମଣିଷ ମୁକ୍ତି ହେବ। ଅର୍ଥାତ୍ ନିଜର ବୃତ୍ତି ପ୍ରବୃତ୍ତି ଏବଂ ଖିଆଲ ମାଫିକ ନ ଚାଲି ସଦ୍ଗୁରୁଙ୍କର ଅନୁଶାସନ ମାନି ଚାଲିଲେ ଆମେ ନିଶ୍ଚୟ ଦୁର୍ଭାଗ୍ୟ କବଳରୁ ମୁକ୍ତି ହୋଇପାରିବା। ଥରେ ଭାବି ଦେଖନ୍ତୁ, ଶିବାଜୀ ଯଦି ଗୁରୁଙ୍କ ଉପଦେଶ ମାନି କାର୍ଯ୍ୟ କରିନଥାନ୍ତେ, ସେ କ'ଣ ପ୍ରବଳ ପ୍ରତାପୀ ଆଉରଙ୍ଗଜେବଙ୍କ ବିରୁଦ୍ଧରେ ସଫଳ ହୋଇପାରିଥାନ୍ତେ? ଅର୍ଜୁନ ଯଦି ଶ୍ରୀକୃଷ୍ଣଙ୍କର କଥା ମାନି ଯୁଦ୍ଧ କରିନଥାନ୍ତେ, ତେବେ ମହାଭାରତ ଇତିହାସ ଅଲଗା ପ୍ରକାରେ ଲେଖା ହୋଇଥାନ୍ତା। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମଣିଷ ନିଜ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ବିରୁଦ୍ଧରେ ଯାଇ ଯଦି ଇଷ୍ଟଙ୍କ ଇଚ୍ଛାରେ ନିଜକୁ ପରିଚାଳିତ କରେ, ତାହେଲେ ଜୀବନର ପ୍ରତି ମୁହୂର୍ତ୍ତରେ କର୍ମଫଳ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ନିଜକୁ ଏକ ସୁନ୍ଦର କର୍ମଫଳ ପ୍ରଦାନ କରିଦେବାର ଶକ୍ତି ପାଇଯାଏ।